28 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିବ କ୍ରିକେଟ୍। ପଡ଼ିଆରେ କମାଲ କରିବ ବିରାଟ ବୈଭବ ଯୋଡ଼ି। ଅଲିମ୍ପିକ୍ସରେ ଭାରତକୁ ସ୍ୱର୍ଣ୍ଣ ଦବ ବିରାଟ ବୈଭବ ଯୋଡ଼ି। ଅଭିଜ୍ଞ ବିରାଟ କୋହଲି ଏବଂ ବିସ୍ମୟ ବାଳକ ବୈଭବଙ୍କ ଯୋଡ଼ି କଥା ଶୁଣି ଛାନିଆରେ ସବୁ ଦେଶ। 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିବ କ୍ରିକେଟ୍। 2028ରେ ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ ଆନୁଷ୍ଠାନିକ ଭାବେ ସାମିଲ କରାଯାଇଛି। ଟି20 ଫର୍ମାଟରେ 2028 ଅଲିମ୍ପିକ୍ସରେ କ୍ରିକେଟ୍ ଖେଳାଯିବ। ତେବେ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ପଦକ ପାଇଁ ଏକ ଦୃଢ଼ ଦାବିଦାର ବୋଲି ବିବେଚନା କରାଯାଉଛି। ତେବେ ଏସବୁ ମଧ୍ୟରେ ଦୁଇଟି ବିଶ୍ୱକପ୍ରେ ଭାରତକୁ ପ୍ରତିନିଧିତ୍ୱ କରିଥିବା ପୂର୍ବତନ ଦ୍ରୁତ ବୋଲର ଏସ୍ ଶ୍ରୀଶାନ୍ତ ବିସିସିଆଇ ଚୟନକର୍ତ୍ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଶ୍ରୀଶାନ୍ତ କହିଛନ୍ତି ଯେ ଭାରତ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ତାର ସବୁଠାରୁ ଶକ୍ତିଶାଳୀ ଦଳକୁ ପଡ଼ିଆକୁ ଓହ୍ଲାଇବା ଉଚିତ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବା ପାଇଁ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ଉପରେ ବିଚାର କରାଯିବା ଉଚିତ। ସେ କହିଛନ୍ତି ଯେ ଅଭିଜ୍ଞ ବିରାଟ କୋହଲି ଏବଂ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ଯୋଡ଼ି ଭାରତୀୟ ଦଳ ପାଇଁ ଏକ ସନ୍ତୁଳନ ସୃଷ୍ଟି କରିପାରେ। ଏକ ସାକ୍ଷାତକାରରେ ଆଲୋଚନା ସମୟରେ ଶ୍ରୀଶାନ୍ତ କହିଛନ୍ତି, ବିରାଟ ଭାରତୀୟ କ୍ରିକେଟ୍ ପାଇଁ ଯାହା କରିଛନ୍ତି ତାହା ଅବିଶ୍ୱସନୀୟ। ଯଦି ଅଲିମ୍ପିକ୍ ସ୍ୱର୍ଣ୍ଣ କଥା ଆସେ, ତେବେ ମୁଁ ଅନୁରୋଧ କରିବି ଯେ ବିରାଟ ଟିମ୍ରେ ଖେଳିବା ଉଚିତ। ବରିଷ୍ଠ ଏବଂ ଜୁନିୟର ଖେଳାଳିଙ୍କ ଏହି ମିଶ୍ରଣ ଚମତ୍କାର ହେବ। ସେ ଆହୁରି କହିଛନ୍ତି, ଚୟନକର୍ତ୍ତାମାନେ ବିରାଟ କୋହଲିଙ୍କୁ ଟି20 ଦଳରେ ରଖିବା ଉଚିତ। ତାଙ୍କ ଫିଟନେସ୍ ଦେଖନ୍ତୁ। ଏହି ବକ୍ତବ୍ୟ ବିବାଦୀୟ ହୋଇପାରେ, କିନ୍ତୁ ମୁଁ ଚୟନକର୍ତ୍ତାମାନଙ୍କୁ ଅନୁରୋଧ କରିବି କି ସେମାନେ ଅଲିମ୍ପିକ୍ସ ପାଇଁ ବିରାଟଙ୍କୁ ଟିମ୍ରେ ସାମିଲ କରନ୍ତୁ। ସୂଚନା ଅନୁସାରେ ବିରାଟ କୋହଲି 2024 ଟି20 ବିଶ୍ୱକପ୍ରେ ଭାରତକୁ ବିଜୟୀ କରାଇବା ପରେ ଟି20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫାଇନାଲ ଜିତିବା ପରେ ସେ ତାଙ୍କର ଟି20 କ୍ୟାରିୟରର ଅଲବିଦା କହିଥିଲେ। ଅନ୍ୟପକ୍ଷରେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ଏକ ବଡ଼ ନାମ ଭାବରେ ଉଭା ହୋଇଛନ୍ତି। ମାତ୍ର 15 ବର୍ଷ ବୟସରେ ସେ 2026 ଆଇପିଏଲ୍ରେ 776 ରନ୍ ସହିତ ସର୍ବାଧିକ ରନ୍ ସ୍କୋରଙ୍କ ଆଖ୍ୟା ଅର୍ଜନ କରିଥିଲେ। ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ଚୟନକର୍ତ୍ତାମାନଙ୍କୁ ପ୍ରଭାବିତ କରିଥିଲା ଏବଂ ଯାହାଫଳରେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ସିରିଜରେ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।